ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏଇ ଗଛରେ ସବୁ କ'ଣ କ'ଣ ହେଇଛି ପନିପରିବା ଆଉ ଶାଗ, ଆସନ୍ତୁ ନା ତୋଳି ନେବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି ଭେଣ୍ଡି ଗଛ, ଆଉ ବହୁତ ବି ମଧ୍ୟ ଭେଣ୍ଡି ମଧ୍ୟ ବହୁତ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଣ୍ଡି। ଏ ଗଛକୁ ମଧ୍ୟ ଦେଖନ୍ତୁ କେତେ ହାଇଟ୍ ହେଇଗଲାଣି। ତାପରେ ବି ଭେଣ୍ଡି ହେଉଛି। ଆଉ ତଳେ ବି ଦେଖନ୍ତୁ, ଶାଖା ପ୍ରଶାଖା ହେଇକି ବି ସେଠି ମଧ୍ୟ ଭେଣ୍ଡି ହେଇଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ଭେଣ୍ଡି କେମିତି ଗଛ କରୁଛନ୍ତି କୁହନ୍ତୁ ମ୍ୟାମ୍। ନିଶ୍ଚିତ ଭାବରେ ମୁଁ ସେୟାର କରିବି ଅତି ଜଲ୍ଦି ଭିଡ଼ିଓଟି। ମୁଁ ଫ୍ରେଣ୍ଡସ୍ ଭେଣ୍ଡି କିଣେନି ବିଲକୁଲ ମାର୍କେଟରୁ, ସବୁ ମୋର ଏହି ଗାର୍ଡେନରୁ ହେଇଯାଏ ଭେଣ୍ଡି। ସବୁବେଳେ ମୁଁ ଯେତେବେଳେ ହେଲେ ବି ଭେଣ୍ଡି ଲଗେଇଦିଏ। ମାର୍କେଟରେ ତ ସବୁ ଜିନିଷ କିଣୁଛେ, ଯାହାହେଲେ ବି କେମିକାଲ ଦିଆ ପନିପରିବା। ଆଉ ଯଦି ଆମର ଗୋଟିଏ ଜିନିଷ ବି ହେଲା ଅର୍ଗାନିକ୍, ବହୁତ ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭେଣ୍ଡି ବାହାରୁଛି। ଆଉ କେତେ ବଡ଼ ବଡ଼ ଭେଣ୍ଡି ମଧ୍ୟ ହେଉଛି। ଏଗୁଡ଼ିକ ମଧ୍ୟ ବହୁତ କଅଁଳ ଫ୍ରେଣ୍ଡସ୍, ଭଲ ମଞ୍ଜିଟି। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି। ଦେଖନ୍ତୁ ପୁରା ପେନ୍ଥି ପେନ୍ଥି ହେଇକି କେତେ ଲାଗିଛି ଭେଣ୍ଡି, କେତେ ହାଇଟ୍ ହେଇ ମଧ୍ୟ। ଏପଟେ ଆଉ ଗୋଟେ ମଧ୍ୟ ଅଛି, କାଢ଼ି ନେବା। ଗଛ ଭାଙ୍ଗିଯିବ, ସେଥିପାଇଁ ଧୀରେ ବି ନୁଆଇବାକୁ ପଡ଼ୁଛି। ଏଇଠି ବି ଗୋଟିଏ ଭେଣ୍ଡି ଅଛି। ଦେଖନ୍ତୁ, ଛାତ ଉପରେ ଗମଲାରେ ପୁଣି ଏତେ ଭେଣ୍ଡି ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗୁଥିବ। ଆଉ ଗୋଟିଏ ବି ମଧ୍ୟ ଏଇଠି ଭେଣ୍ଡି ଅଛି। ଏପଟେ ମଧ୍ୟ ଭେଣ୍ଡି ତୋଳିବା। ମଝିରେ ମଝିରେ ବି ମୁଁ ସବୁ ଭିଡ଼ିଓ ଦେଇପାରୁନି ମୁଁ, ଯେହେତୁ ଭେଣ୍ଡି ଗୁଡ଼ିକ ବି ବୁଢ଼ା ହେଇଯିବ, ସେଥିପାଇଁ ମୁଁ କାଢ଼ି ନେଉଛି ବି ମଝିରେ ମଝିରେ, ଯେତେବେଳେ କରିପାରୁନି, କାହିଁକି 2 ଦିନକୁ ଭେଣ୍ଡି ହେଇଯାଉଛି। କେତେ ଭେଣ୍ଡି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏତିକି ଭେଣ୍ଡି ବାହାରିଲା। ଏଇଟା ଫାଷ୍ଟ ଫ୍ଲୋରରୁ ଏତିକି ଭେଣ୍ଡି ବାହାରିଲା। ଆଉ ଶାଗ ମଧ୍ୟ ଆମେ ତୋଳିବା। ଦେଖନ୍ତୁ ଖଡ଼ା ଶାଗ, ମୁଁ ଆପଣଙ୍କୁ କହିଛି ଖଡ଼ା ଶାଗ ଯଦି ଲଗେଇଛନ୍ତି ଫ୍ରେଣ୍ଡସ୍, ଏମିତି ହାତରେ ଯଦି ହାତରେ କାଢ଼ୁଛନ୍ତି ଭଲ ହେବନି। ଆପଣ ଏମିତି ହିଁ କଇଁଚି ମାଧ୍ୟମରେ କିମ୍ବା ଛୁରୀ ମାଧ୍ୟମରେ କାଟନ୍ତୁ, ବହୁତ ବଢ଼ିଆ କଅଁଳିବ। ହାତରେ ଯେଉଁ କାଢ଼ିଲା ବେଳକୁ ଏପଟ ସେପଟ ହେଇଯିବ, ଭଲ କି ସେଇଟା ବଢ଼ିବାକୁ ଦେବନି। ଦେଖନ୍ତୁ, ଏମିତି ଏ ଖଡ଼ାକୁ ଏମିତି ହିଁ କାଟିଲେ, ଆଉ ଏ ଖଡ଼ାର ଦଣ୍ଡା ଯାକ ବି ବହୁତ ନରମ, ସେଗୁଡ଼ିକ ମିଶେଇକି ବି ଭାଜିଲେ ବହୁତ ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗାମଲାରେ ବି ଆପଣ ଏମିତି ଗୋଟିଏ ଦୁଇଟି ଗଛ ରଖୁଛନ୍ତି, ଆପଣଙ୍କ ଘରକୁ ଯଥେଷ୍ଟ ଭାବରେ ହେବ ଖଡ଼ା ଶାଗ। ଆପଣ ଅର୍ଗାନିକ୍ ଦିଆ ଏହି ଶାଗ ବି ଖାଇପାରିବେ। ଗୋଟିଏ ଗୋଟିଏ ଗଛ କିନ୍ତୁ କେତେ ଦେଖନ୍ତୁ ଗ୍ରୋଥ୍ ହେଇଛି କେତେ। ଯେତେ ଆପଣ କାଟୁଥିବେ ସେତେ ଗ୍ରୋଥ୍ ହେଇଥିବ, ଆହୁରି ବାହାରୁଥିବ। ଆପଣ 3-4 ଦିନକୁ ଶାଗ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ହେଇଗଲା। ଆଉ ଗୋଟିଏ ମଧ୍ୟ ଏପଟ ଗଛରୁ କାଢ଼ିବା ଶାଗ। ଆପଣ ଯେତେବେଳେ ବି ଏ ଖଡ଼ା ଶାଗଟି କାଢ଼ୁଛନ୍ତି, ଆପଣ ଏମିତି କାଟି ନିଅନ୍ତୁ। କାଟି ନେଲେ ଆପଣଙ୍କର ଗଛଟିରେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ନହେଲେ ଏମିତି ଯଦି କାଢ଼ିବେ, ସିଏ ସାଇଜ୍ ହେବନି, ଭଲ ଗ୍ରୋଥ୍ କରିବନି। ଦେଖନ୍ତୁ, ଏତିକି ଏଠି ବାହାରିଲା ମଧ୍ୟ ଖଡ଼ା ଶାଗ। ଆଉ ଟିକେ ଏପଟୁ ମଧ୍ୟ ତୋଳିବା। ଆସନ୍ତୁ, ଆଉ ତୋଳି ନେବା। ବେଶୀ ଗଛ ଲଗେଇନି ଫ୍ରେଣ୍ଡ, ଫାର୍ଷ୍ଟ ଫ୍ଲୋରରେ 3-4ଟି ଗଛ ହିଁ ଲଗେଇଛି। ଏତିକିରେ ହିଁ ହେଇଯାଉଛି ଆମ ଘର ପାଇଁ ଯଥେଷ୍ଟ ଶାଗ। ଆପଣ ଯଦି ଏଇ 2-3ଟି ବି ଲଗେଇବେ, ଆପଣଙ୍କର ଘରକୁ ଯଥେଷ୍ଟ ହେଇଯିବ ଶାଗ। ଗମଲାରେ ହିଁ ଲଗେଇ ନିଅନ୍ତୁ ଯଦି ଲଗେଇ ନାହାନ୍ତି। ଆଉ ଗୋଟିଏ ବର୍ଷ ଲଗେଇଲେ ଆପଣ ନିହାତି ଭାବରେ ଭଲ ଶାଗ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଶାଗ ହେଇଗଲା ଆଉ ଭେଣ୍ଡି ହେଇଗଲା। ଏବେ ଆମେ ଯିବା ସେକେଣ୍ଡ ଫ୍ଲୋରକୁ। ଫ୍ରେଣ୍ଡସ୍, ଏବେ ଆମେ ବିନ୍ସ ମଧ୍ୟ ତୋଳିବା। କେତେ ବିନ୍ସ ହେଇଛି ଦେଖନ୍ତୁ। ମୁଁ ମଝିରେ ମଝିରେ ବି ତ ନେଇଯାଉଛି। ଯେତିକି ହେଇଛି ଆଜି ତୋଳି ନେବା। ବହୁତ ଉପରକୁ ହେଇଛି, ହାତ ବି ମଧ୍ୟ ପାଉନି ମୋର। ଦେଖନ୍ତୁ କେତେ ବିନ୍ସ ମଧ୍ୟ ବାହାରୁଛି। ଦେଖନ୍ତୁ କେତେ ବିନ୍ସ। କେତେ ଦେଖନ୍ତୁ ବିନ୍ସ ହେଇଛି ମଧ୍ୟ। ଆପଣ ଯଦି ଲଗେଇ ନାହାନ୍ତି, ଲଗେଇ ନିଅନ୍ତୁ ବିନ୍ସ ଗଛ। ଗୋଟିଏ ଗମଲାରେ ବି ଲଗେଇଲେ ଆପଣଙ୍କର ବହୁତ ବଢ଼ିଆ ହେବ। ଆଉ ଯଦି ତ ଆପଣଙ୍କର ମାଟି ଅଛି, ବାଡ଼ି ଅଛି କିଛି, ସେଠି ବି ଲଗେଇବେ, ଆପଣଙ୍କର ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ଆପଣ ବିନ୍ସ କିଣିବା ବି ଦରକାର ନାହିଁ। ଗୋଟିଏ 8-10ଟି ଗଛ ଲଗେଇଦେଲେ ଆପଣଙ୍କର ବିନ୍ସ ଯଥେଷ୍ଟ ଭାବରେ ଫଳିବ। ଦେଖନ୍ତୁ କେତେ ବଡ଼ ବଡ଼ ବିନ୍ସ ଆଉ ବହୁତ। ଦେଖନ୍ତୁ, ଭିତରେ ଭିତରେ ମଧ୍ୟ ବିନ୍ସ ହେଇଛି। ଏବେ ବିନ୍ସ ମଧ୍ୟ ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଟିଣ ପକାଉଥିଲୁ ଆମର, ସେଇ ଟିଣ ଉପରେ ମୁଁ କେମିତି ବୋଇତାଳୁ ଗଛ ଏଇ ମାଟିରେ ଲଗେଇ ନେଇଛି। ଲଗେଇକି ଦେଖନ୍ତୁ, ମାଟିରେ ଲଗେଇଛି ଏଇଠି ବୋଇତାଳୁ ଗଛ, ଗୋଟିଏ ଗଛ ଇଏ ଦେଖନ୍ତୁ, ଗୋଟିଏ ଗଛ। ଆଉ ସେଥିରେ ଦେଖନ୍ତୁ କେତେ ବଢ଼ିଆ କେମିତି ମଡ଼େଇଛି ମୁଁ। ମଡ଼େଇକି ଏବେ ବୋଇତାଳୁ ବି ଧରିବା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ତ ସେୟାର କରୁଛି ପ୍ରତି ମୁହୂର୍ତ୍ତରେ। ଆପଣ ଯଦି ବୋଇତାଳୁ ଗଛ ଲଗେଇନାହାନ୍ତି, ନିହାତି ଭାବରେ ଲଗାନ୍ତୁ। ଏଠି ମଧ୍ୟ ଗୋଟେ ବୋଇତାଳୁ ବି ହେଇଛି, ଆଉ ମଧ୍ୟ ବହୁତ କଷିକି ଧରିଲାଣି, ହେବ ନିଶ୍ଚିତ ଭାବରେ। ଭଲ ବୋଇତାଳୁ ହେଲା ଭଳିଆ ଲାଗୁଛି। ଆପଣ ଯଦି ବୋଇତାଳୁ ଗଛ ଲଗେଇନାହାନ୍ତି, ଏବେ ଲଗେଇ ନିଅନ୍ତୁ, ବହୁତ ବଢ଼ିଆ ହେବ। ମୁଁ ଏଇ ଦିନ ସାରା ପୁରା ମଡ଼େଇବି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟିଏ ଜିନିଷ ତୋଳିବା। ସେ ଜିନିଷଟି କ'ଣ?
ଗୋଟିଏ ଲାଉ ଦେଖନ୍ତୁ, କେତେ ବଡ଼ ଲାଉଟିଏ ମଧ୍ୟ ହେଇଛି। ଏଠି ଦେଖନ୍ତୁ, କେତେ ବଡ଼ ଲାଉଟିଏ, କେତେ ବଡ଼ ଲାଉ ଦେଖନ୍ତୁ। ମୁଁ ତୋଳି ସାରିଲିଣି ଗୋଟେ 4-5ଟି ତୋଳିଲୁଣି ଆମେ। ଆହୁରି ମଧ୍ୟ କଷି ଧରୁଛି, ଆହୁରି ମଧ୍ୟ ହେବ। ଆଉ ଦେଖନ୍ତୁ, ଏଠିକି ଆମେ ଆଜି ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଲାଉଟି। ଯଦି ଛାତ ଉପରେ ଗମଲାରେ ଏତେ ବଢ଼ିଆ ହେଇପାରୁଛି, ତାହେଲେ ଆପଣ ବା କାହିଁକି ଲଗେଇବେନି? ନିହାତି ଭାବରେ ଲଗାନ୍ତୁ। ଦେଖନ୍ତୁ କେତେ ବଡ଼ ଲାଉଟା। ଆଉ ମଧ୍ୟ ଗୋଟିଏ ଜିନିଷ ତୋଳିବା, ଧନିଆ ପତ୍ର କିଛି ତୋଳିବା। ଆସନ୍ତୁ, ଧନିଆ ପତ୍ର ଏହିପରି ଭାବରେ ଯଦି ଆପଣ ଲଗେଇଛନ୍ତି, ଏମିତି କାଟି ନିଅନ୍ତୁ। କାଟି ନେଲେ ସେ ଆଉଥରେ ଗ୍ରୋଥ୍ ହେବ ଆପଣଙ୍କର। ଗୋଟେ 8-10 ଥର କାଟିଲା ଯାଏଁ ବି ଆପଣଙ୍କର ଗଛ ସେମିତି ହିଁ ରହିଥିବ। ଏମିତି କିନ୍ତୁ କାଟନ୍ତୁ, ଉପାଡ଼ି ଦେଲେ ସେଠି ହେବନି। ଏବେ ବଢ଼ିଆ କଅଁଳୁଛି। ମୁଁ ଦୁଇଥର ବି ନେଇସାରିଲିଣି। ଆପଣ ଏମିତି ନେଇକି ୟୁଜ୍ କରିବେ ଯଦି, ବହୁତ ଭଲ ଧନିଆ ପତ୍ର ହେବ। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଦୁଇଟି ଖଡ଼ା ଗଛ ହେଇଛି। ଏଇଠି ମଧ୍ୟ କାଟି ନେବା, କାହିଁକି କଅଁଳିବ ଯେହେତୁ, ନିଶ୍ଚିତ ଭାବରେ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଆଉ ଫାଷ୍ଟ ଫ୍ଲୋରରେ ଫ୍ରେଣ୍ଡସ୍ ମୁଁ ଲଗେଇଥିଲି କୁନ୍ଦୁରୁ ଗଛ। ବର୍ତ୍ତମାନ ମୁଁ ଆଣି ନେଇଛି ସେକେଣ୍ଡ ଫ୍ଲୋର୍କୁ, କାହିଁକି ଭଲ ଖରା ହେଉନି, ସେଥିପାଇଁ କୁନ୍ଦୁରି ଗଛ ଏଠିରେ ପୋକ ଧରି ଦେଉଛି। ସେଥିପାଇଁ ମୁଁ ପୁଣି ଏପଟେ ଆଣିକି ଲଗେଇ ନେଲି। ସେଇ ଚାରାକୁ ଆଉ ଥରେ ଏପଟେ ଲଗେଇ ନେଇଛି। ଏଇଠି ମଧ୍ୟ କଅଁଳିକି ଏତିକି ହେଇଛି। କୁନ୍ଦୁରୁ ମଧ୍ୟ ହେବ ବଡ଼ ହେଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଲଗେଇ ନେଇଛି ଟମାଟୋ ମଧ୍ୟ। ଟମାଟୋ ଲଗେଇଛି। ନିଶ୍ଚିତ ଭାବରେ ଟମାଟୋ ହେଇଗଲେ ମୁଁ ଆପଣଙ୍କୁ ସେୟାର କରିବି। ଏଠି ବାଇଗଣ ଗଛ ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ବାଇଗଣ ଗଛ ଏଠି ଲଗେଇଛି। ବାଇଗଣ ବି ମଧ୍ୟ ଗଛ ଟିକେ ବଡ଼ ହେଲେ ଲଗେଇ ନେବି। ଆଉ ଏଠି ଦେଖନ୍ତୁ, ପିଜୁଳି ଗଛରେ ମଧ୍ୟ ପିଜୁଳି ଆରମ୍ଭ ହୋଇଗଲାଣି। ଦୁଇଟି ପିଜୁଳି ମଧ୍ୟ ଧରିଲାଣି। ଛୋଟ ଗଛ ଯେହେତୁ, ବଡ଼ ଗଛ ତ ମୁଁ ଉପାଡ଼ି ଦେଲି ବଡ଼ ହେଇଥିବ ଭାବିକି। ଏଠି ଗୋଟିଏ ବିନ୍ସ ଅଛି ମଧ୍ୟ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ଟେ। ଏଇଠି ମଧ୍ୟ ଗୋଟେ ଅଛି, କାଢ଼ି ନେବା। ଭିତରେ ଭିତରେ ମଧ୍ୟ ରହିଯାଉଛି, ଜଣାପଡ଼ୁନି ବିନ୍ସ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଇଥିଲା ଆମର ଏଇ ବାରିପଟ ବଗିଚାରୁ, ଆମର ଛାତ ଉପର ବଗିଚାରୁ। ଦେଖନ୍ତୁ, ଏଇଠି ଖଡ଼ା ଗଛର ଶାଗ ଆଣିଛି। ଆଉ ଏଇଠି ମଧ୍ୟ ଲାଉଟି ମଧ୍ୟ କେତେ ବଡ଼ ଦେଖନ୍ତୁ। ଆଉ ଏଇଠି ଆଣିଛି ଧନିଆ ପତ୍ର ଏତିକି, ଭେଣ୍ଡି ମଧ୍ୟ ଏତିକି ପାଇଛି, ଆଉ ବିନ୍ସ ମଧ୍ୟ ଏତିକି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଲଗେଇକି ଛାତ ଉପରେ ଅଛି କିମ୍ବା ଆପଣଙ୍କର ଯଦି କିଛି ମାଟି ଅଛି ବି ବାଡ଼ି ପଟେ ଆପଣ ରଖିଛନ୍ତି, ନିହାତି ଭାବରେ ଆପଣ ଯଦି ଏମିତି ଲଗେଇକି 3-4ଟି ଲେଖେ କରିବେ, ତାହେଲେ ଆପଣଙ୍କର ପରିବା ବି ହେଇଯିବ। ଆଉ